ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ ତିଆରି ବିସ୍କିଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି। ଏବେ ଆମେ ଏଥିରେ 2 କପ୍ ଅଟା ନେବା। 2 କପ୍ ଅଟାରେ ମୁଁ ଏଠାରେ 1 କପ୍ ସୁଜି ନେଇଛି। ଏବେ ଅଟା ଆଉ ସୁଜିକୁ ଗୋଳେଇ ନେବା। ଏବେ ଏଥିରେ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେବା। ଏଇଠାରେ ଆପଣ ହାଫ୍ ଚାମଚରୁ କମ୍ ଖାଇବା ସୋଡ଼ା ଆଡ଼୍ କରିପାରିବେ। ଏବେ ତେଲକୁ ଅଟା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ମୁଠା କରୁଥିଲେ ଯେମିତି ମୁଠା ହେଉଥିବ। ଏବେ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଗୋଟେ ଛୋଟ ବାଉଲ୍ ନେବା। ଏବେ ଆମେ ଏଥିରେ 1 କପ୍ ଚିନି ଆଡ଼୍ କରିନେବା। ଏବେ ଆମେ ଏଥିରେ 1 କପ୍ରୁ ଅଳ୍ପ ପାଣି ଆଡ଼୍ କରିନେବା। ଏବେ ଚିନିକୁ ପାଣି ସହିତ ମିଶାଇ ନେବା। ଚିନିକୁ ଆମେ ଏଠାରେ ସବୁ ମିଶାଇବା ନାହିଁ, ହାଲକା ମିଶାଇକି ଆମେ ଏହାକୁ ଛାଡ଼ିଦେବା। ଏବେ ସେଇ ଚିନି ପାଣିକୁ ଆମେ ଅଟାରେ ମିଶାଇ ନେବା। ଅଟାରେ ମିଶାଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଢାଙ୍କି ନେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣା ଖୋଲିଦେବା। ସୁଜି ଆମର ଟିକେ ଫୁଲି ଯାଇଛି। ଏବେ ଆମେ ଏହାକୁ ଆଉ ଟିକେ ଦଳି ନେବା। ଏବେ ଆମେ ଏହାର ଗୁଳା ପ୍ରସ୍ତୁତ କରିନେବା। ଏବେ ମୁଁ ଏଠାରେ ଗୋଟେ ବେଲଣା ଚକି ନେଇଛି। ଏବେ ଏଥିରେ ଅଳ୍ପ ତେଲ ଦେଇ ଚାରିଆଡ଼େ ଘଷି ନେବା। ଏବେ ମୁଁ ସେଥିରୁ ଗୋଟେ ଗୁଳା ନେଇ ତାକୁ ବେଲି ନେବି। ଦେଖନ୍ତୁ, ଏହାକୁ ଆମେ ଅଧିକ ପତଳା କରିବା ନାହିଁ। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଛି, ସେଥିରେ ମୁଁ ସବୁକୁ କାଟି ନେବି। ଏବେ ମୁଁ ଛୁରୀ ସାହାଯ୍ୟରେ ତା ଉପରେ କିଛି ଡିଜାଇନ୍ ଦେଇଦେବି। ଆପଣମାନେ ଚାହିଁଲେ ଏମିତି ବି ଛାଣିପାରିବେ, ନହେଲେ ଏମିତି ଗୋଟେ ଡିଜାଇନ୍ ଦେଇପାରିବେ, ଯେମିତି ବିସ୍କିଟ୍ ଆମର ଭଲ ଦେଖାଯିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା।
ସେହିପରି ସବୁକୁ ଆମେ ଏଠାରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁକୁ ମୁଁ ଏଠାରେ ତିଆରି କରିନେଇଛି। ଏବେ ମୁଁ ଗୋଟେ କଢ଼େଇରେ ତେଲ ନେଇ ନେଇଛି। ତେଲ ଆମର ହାଲକା ଗରମ ହେଇଗଲା ପରେ ସେଥିରେ ଆମେ ବିସ୍କିଟ୍ ସବୁକୁ ଏଡ଼୍ କରିନେବା। ବିସ୍କୁଟକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଓଲଟେଇ ପଲଟେଇ ନେବା। ବିସ୍କୁଟକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ବିସ୍କୁଟ୍ ଆମର ଦୁଇ ସାଇଡ଼ରୁ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ସେହିପରି ସବୁକୁ ମୁଁ ଏଠାରେ ଛାଣି ନେବି। ଦେଖନ୍ତୁ, ସବୁକୁ ମୁଁ ଏଠାରେ ଛାଣି ନେଇଛି। ଏବେ ଆମର ରେଡ଼ି ହେଇଗଲା ଅଟାରେ ତିଆରି ବିସ୍କୁଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।